ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍.ପି.ଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଲାଛି ଖରା। ଆତ୍ମସମର୍ପଣ କରିବା ବେଳେ ସଂଗଠନରେ ନିର୍ଯାତନା ମିଳୁଥିବା ଅଭିଯୋଗ କରିବା ସହ ତାଙ୍କ ବାପା ମାଙ୍କୁ ମାରିଦେବାର ଧମକ ଦେଇ ତାଙ୍କୁ ଦଳରେ ସାମିଲ କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସେ 2 ବର୍ଷ ହେଲା ମାଓ ସଂଗଠନରେ ସାମିଲ ଥିଲେ, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟ ଦ୍ରୁତଗତିରେ ଚାଲିଥିବା ଦେଖି ଆକର୍ଷିତ ହୋଇ ଲାଛି ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି ଏବଂ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ତେବେ ଏ ଘଟଣା ପରେ ଅନ୍ୟ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ମାଲକାନଗିରି ଏସ୍ପି ଆହ୍ୱାନ ଦେଇଛନ୍ତି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ସେତେବେଳକୁ ମୁଇଁ ଘରେ ରହିଥିଲି। ସେ ପାର୍ଟି ମନ ଆସିକରି ମା ବାପାକୁ ମରତେ ମାରିଦେବେ ବୋଲି କହିଲାକୁ ମା ବାପା କହିଥିଲେ ଯା, କେମିତି ହେଲେ ମା ବାପା ସେ ଆସିକରି ଆମକୁ ମରାଇ ଦେବେ ବୋଲି କହିଲାକୁ ସେ ମା ବାପାର ସେ ପାର୍ଟିକେ ଡରିକରି ମୁଇଁ ପାର୍ଟି ଭିତରେ ଗଲି। ମା ବାପା କହିଲା, ନା, ପାର୍ଟି ଭିତରେ ଯା ତୁଇ, କେମିତି ହେଲେ ଆମକୁ ମରାଇ ଦେବେ ବୋଲି କହିଲାକେ ମୁଇଁ ସେ ଆମର ମା ବାପାର କଥା ଧରିକରି ମୁଇଁ ପାର୍ଟିରେ ଗଲି। ସେ କ୍ରିଷ୍ଣା ମିଶା ସେ ସ୍ୱପ୍ନାକୁ ଏମିତି ବେଶୀ ହଇରାଣ କଲା। ସେ ମୁଇଁ କହିଲି, ମୁଇଁ ଏମିତି ବିବାହ ହୋଇବାଟା, ଏମିତି ପାର୍ଟି ଭିତରେ ଏମିତି ରହିଛନ୍ତି, ମୁଇଁ ରହିବାକୁ ଭଲ ନ ଲାଗିଲାନି ବୋଲି ମୁଇଁ ଯାଇକରି ସେଲେନ୍ ରହିଯିବି ବୋଲି ମୁଇଁ ସେ ଭାବିକରା କରି ଆଇଲି। ମୁଇଁ ଏ ଘରେ ଯାଇକରି କିନା ମୁଇଁ ସେଲେନ୍ ରହିକିନି ବଞ୍ଚିବି ବୋଲି ଆଇଲି।
ଯେତେବେଳେ ତାକେ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ୍ CM ଆଉ ଆମର DGP sir ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ବଟ୍ ସେଇଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଇଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା। ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା।